ଆଜି ପୁରା ଦିଲ ଖୁସ୍ ହେଇଗଲା ଦେଖିକି। ଆଜି ଢେର ସାରା ଫୁଲ ଫୁଟିଛି। କେତେ ଆଜି ଫୁଟିଛି। ଆଜି ସବୁଠୁ ବଢ଼ିଆ କଥା ଅଛି, ଆଜି ଗୋଟେ ୟେଲୋର ଫୁଟିଛି, ମସ୍ତ ଲାଗୁଛି, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଜି ଏଇଟା ଗୋଟେ ନୂଆଟେ। ଆରେ ବାह, ଏଇଟା ଗୋଟେ ହ୍ୱାଇଟ୍ର ବି କୁନିଟେ ଫୁଟିଛି। ଆଉ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ରେ। ଖୁସି ଲାଗୁଛି ଆଜି ଦେଖିକି। ସାଉଣ୍ଡଟା କେମିତି ଖାଲି ଶୁଭୁଛି। ମାଛ ଭଜା ହଉଛି, ଭାକୁର ମାଛର ଝୋଳ। କ'ଣ ଖାଇବ? ଭାକୁର ମାଛର ଝୋଳ।
ମୁଣ୍ଡ କଣ ହେଲା ନା କଣ?
ମୋତେ ଏମିତି ଭଲ ଲାଗୁନି, ସେଇଥିପାଇଁ ଶୋଇଥିଲି। ଦେ ଦେ, ଜିନିଷ କରିବା ଦେ। ମୋ ନିଦ ନିଦ ଲାଗୁଛି, ମୁଁ କେମିତି ରୋଷେଇ କରିବି ସେଇଟା ଭାବୁଛି। ମୋତେ ନିଶା ଲାଗୁଛି ପୁରା ଯେମିତି। ଗ୍ୟାସଟା ଟିକେ ଭଲସେ ତେଲ ଆଉ ଟିକେ ଦଉନୁ।
କମେଇ ଦେଇଛ ମୁଁ।
ପିଆଜ ଟିକେ ପକେଇଦେବା। ଆଜି ଇଚ୍ଛା ହଉଛି, ମୁଣ୍ଡ ନିଦ ଲାଗୁଛି। ଛୋଟିଆ ତେଜପତ୍ରଟେ ପକେଇଦେବା। ଡାଲଚିନି ଆଉ ଗୁଜୁରାତି ଗୋଟେ ପକେଇଦେବା। ମୁଁ ଟିକେ ଶୋଇଥିଲି, ଶୋଇଦେଲାନି। ଆଉ ମୁଁ ଟିକେ ବୋଉ ଡାକିଲା, ମୁଁ ଟିକେ ଜାଣି ଜାଣି ଟିକେ ଉଠିଲିନି। ଶୋଇଥିଲି ହେଲେ ଶୋଇନଥିଲି। ବୋଉ ଭାବିଲା ବୋଧେ ମୋ ପୁଅ କ'ଣ ମୁଣ୍ଡ ଫୁଣ୍ଡ କ'ଣ ବୁଲଉଥିଲା, କହୁଥିଲା କ'ଣ ଉଠୁନି ଯେତେ ଡାକିଲେଣି। ମୋ ପୁଅ ଚାଲିଗଲା କି? ହେଲେ ମୁଁ ଟୋଟାଲି ବଞ୍ଚିଛି। ଇଏ କ'ଣ ହେ, ପେଷ୍ଟ ସବୁ ପକେଇଦେବା। ସେଦିନ ଯେଉଁ ମଟନ ରାଗ କରିଥିଲି, ଆଉ ସେ ଭୁଲ କରିବିନି। ଆଜି ଅଳ୍ପ ଲଙ୍କା ଗୁଣ୍ଡି ଦେବି, ଏତିକି। ହଳଦୀ ଗୁଣ୍ଡ। ଯେଉଁମାନେ ଶିଖିନ, ଶିଖିଯାଅ ମୋଠୁ ଫ୍ରିରେ, ପଇସା ଦେବାକୁ ପଡ଼ିବନି। ହଁ, କିନ୍ତୁ ଲାଇକ୍ ଆଉ ଗୋଟେ କମେଣ୍ଟ ଦେବାକୁ ପଡ଼ିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସେଇଟା କରିବାକୁ ପଡ଼ିବ। ମାଛ ହେଉଛି, କିନ୍ତୁ ମୁଁ ଟିକେ ଚିକେନ୍ ମସଲା ପକେଇ ଦେଉଛି, ଚଳିବ। ଆଉ ଇଏ ଟିକେ କାଶ୍ମୀର ଚିଲି ଏତିକି ପକେଇଦେଲି। ଆଜି ସବୁ ମସଲା ଆଜି ସବୁ ମାନେ ଲାଇଟ୍ ୟୁଜ୍ କରୁଛୁ। ଧନିଆ ପାଉଡର, ଲୁଣ ଏତିକି ହେଇଯିବ ତ? ହଁ, ହେଇଯିବ। ଛୋଟ ଛୋଟ 2ଟା ଟମାଟୋ, 2ଟା କଞ୍ଚା ଲଙ୍କା କିଛି ସମୟ କଷି ସାରିଲିଣି, ତା ଦେହରେ ପକେଇଦେବି। ଆଉ ଏବେ ପକେଇ ତାକୁ ଘାଣ୍ଟି ଗୋଳେଇ ଦେବା। ବଢ଼ିଆ। ଆଉ ଏଇଟା ଶୋଇବା ଜାଗା, ଶୋଇଛୁ ବଢ଼ିଆ ନା? ତତେ ତ ଆଗରୁ କେବେ ମୁଁ ଦେଖିନି। ରହ ରହ, ଶୁଣ ଶୁଣ, ତତେ ତ ଆଗରୁ କେବେ ଦେଖିନି। କୋଉଠୁ ଆସିଛୁ ତୁ? ଆମ ଘର ଆଡ଼େ ଯିବୁନୁ ଭୁଲରେ ଆଜି। ଏ ପକେଇଦବା ଏବେ, ଆଉ ମନ ଲାଗୁନି ଆଜି ରୋଷେଇ କରିବାକୁ। ଭଲ ହେଲେ ହବ, ନହେଲେ ନାହିଁ। ଆଜି ଯେମିତି ହବ ଗୋଟେ କରିକି ଖାଇଦେବି। ଯିଏ ଖାଇବ ଖାଇବ, ନ ଖାଇବ ନା। କ'ଣ ମନ ହେଲା ଟିକେ କସ୍ତୁରୀ ମେଥି ପକେଇଦବା, ଯାହା ହବ। ଆଉ ଆଜି କିଛି ନୋ ଡିମାଣ୍ଡ ରୋଷେଇରେ। ଯାହା ହବ ଆଜି ଖାଇବ, ଯାହାକୁ ଭଲ ଲାଗିବ ଖାଇବ, ଯାହାକୁ ନ ଲାଗିବ ଖାଇବନି। ମୋତେ ଆଜି ନିଦରୁ ଉଠେଇଛୁ ନା, ମାନେ ଜଷ୍ଟ ମୋତେ ନିଦ ହେଇ ଆସୁଥିଲା। କି ସୁନ୍ଦର ନିଦ। ମୁଣ୍ଡଟା ମୋର କ'ଣ ହେଉଛି ତୋତେ କହୁଛି, ମୁଁ ଟିକେ ଶୋଇବି, ମୋତେ ଶୋଇବାକୁ ବି ଦଉନାହାନ୍ତି। ଚାଲ ରୋଷେଇ କର, ରୋଷେଇ କର, ରୋଷେଇ କର। ହଁ, ଛୁଆ ଭୋଗରେ ରାନ୍ଧୁଛୁ ନା ରୋଲ କରୁଛୁ? ମୁଁ ଏଠି ରୋଷେଇ କରିବି, ତୋ ଝିଅ ଏଠି ବସି ଶୋଇ ଖାଇବ ନା? ଛୁଆ ବୋଉ ଘରେ ରୋଷେଇ କରୁଛି ନା ଛେନା କରୁଛି, ସିଏ ଯାହା ରୋଷେଇ କରୁଥିବ। ପାଣି ଏବେ ଦେଇଦେଉଛି। ହଁ ହଁ, ଥଣ୍ଡା ପାଣି ଦେଇଦେଲି। ଆଉ କ'ଣ ସେଥିରୁ କ'ଣ ଅଛି? କ'ଣ ଡାଲି ଆଉ କାହିଁ କରିବୁ? ଡାଲି କରିବା କିଛି ଦରକାର ନାହିଁ। ଝୋଳ ହେଲା, ଏଇ ତ ଖାଇବୁ, ଆଉ ଡାଲି ଆଉ କ'ଣ ଦରକାର? ତୁ ଆଉ ଡାଲି ଯେମିତି କରିବୁ ମୁଁ ଜାଣି ସାରିଲିଣି ପା। ନା ନା, ଡାଲି କରିବା କି ଦରକାର।
ପାଣି ପକାଇ ସାରିଲା ପରେ ମୋ ମନ କାହିଁ କହିଲା ଆଉ ଟିକେ ଲୁଣ ପକାଇଦେବାକୁ, ସେଥିପାଇଁ ମୁଁ ପକାଇଦେଲି। ମୋ ମନ କହିଲା ବୋଲି ପକାଇଲି, କିଛି ଟେଷ୍ଟ କରିନି ମୁଁ। ମନ କହିଲା ଆଉ ଟିକେ ପକେଇଦେ, ପକେଇଦେ, ପକେଇଦେଲି। ଆଉ ପାଣି ଦେଇ ସାରିଲା ପରେ କିଛି ସମୟ ତାକୁ ଘୋଡ଼େଇ ଦେଲି। ତା କିଛି ସମୟ ମାନେ ଫୁଟିନି, ଏଇଟା ଦେଖନ୍ତୁ ଫୁଟିନି। ଏ ପତ୍ର ହେଉଛି ଭେରସୁଙ୍ଗା ପତ୍ର। ସେଇଟାକୁ ଗୋଟେ ୟୁନିକ୍ କରିବା ନା ଆଉ। ଆଜି ଯେତେ ଜଲ୍ଦି ଜଲ୍ଦି ମୁଁ କରୁଛି ଆଜି ରୋଷେଇ, ବହୁତ ଜଲ୍ଦି ଜଲ୍ଦି କରୁଛି, ମନ ତ ଲାଗୁନି ସେ, ତା ଭିତରେ ବି ଗୋଟେ ୟୁନିକ୍ ଗୋଟେ କରିବା କ'ଣ ଚେଷ୍ଟା କରୁଛି। ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ମୁଁ କରୁଛି, ଖାଇଲା ପରେ ଜଣାପଡ଼ିବ। ଏଇଟା ପକେଇଦେଲି। ଏଇଟା ପକେଇ ସାରିଲା ପରେ ଆଉ ଗୋଟେ ଜିନିଷ ବି ପକେଇବି। ଫୋନ୍ଟା ଗଳି ପଡ଼ିଥାନ୍ତା ଏବେ। ହଁ, ଏବେ ହେଲା। ଏବେ ଆମ୍ବୁଲ ପକେଇଦେବି, ବାସ୍। ଏଇଟା ପକେଇ ସାରିଲା ପରେ ତାକୁ ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ କରିଦେଲି। କଣ ଲଗେଇଦେବି। ବେଶୀ ସମୟ ଢକ୍କନ ଲଗେଇକି ରଖିବେନି, ନହେଲେ ସେ ପୁଣି ପିତା ବି ଲାଗିବାର ଚାନ୍ସ ଅଛି। ତ ଦେଖିବେ ଫୁଟି ଆସିଲାଣି। ତ ଏବେ ମାଛକୁ ଧୀରେ ପୁଣି ଛାଡ଼ିଦେବା, ଧୀରେ ଧୀରେ ସେ ପୁରା ଆରାମସେ ତାକୁ ଛାଡ଼ିଦେବା ପାଣି ଭିତରକୁ। ଆଉ ମାଛ ପାଣିକି ଗଲା ପରେ ଜାଣିଛନ୍ତି ତ। ଆଉ ମାଛ ପକାଇ ସାରିଲା ପରେ ପୁଣି ଢକ୍କନ ଲଗେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ପୁଣି ସେମିତି କିଛି ସମୟ ପରେ, ବେଶୀ ସମୟ ନୁହଁ, କିଛି ସମୟ ପରେ ଢକ୍କନ ହଟେଇବେ ଆଉ ଆପଣଙ୍କର ମାଛ ରେଡ଼ି ହେଇଯାଇଥିବ। ତାପରେ ଟିକେ ଗରମ ମସଲା ପକେଇଦେବେ, ବାସ୍। ପକେଇଦେଲା ପରେ ତ ରେଡ଼ି, ବନ୍ଦ କରିଦେବେ। ଝୋଳ ସିନା ଗାୟବ ହେଇଗଲା, ବେଶୀ ରହିଲାନି, ମାଛ ପିଇଗଲା। ମାଛଟା କିନ୍ତୁ ଭଲ ଟେଷ୍ଟ ଅଛି, ଦେଶୀ ଭାକୁର ମାଛଟା ନା, ଭଲ ଲାଗୁଛି। ହଁ, ଭଲ ଲାଗୁଛି ତ ମାଛଟା। ମାଛଟା ବଢ଼ିଆ ହେଇଛି, ତରକାରୀ ଝୋଳ ସବୁ ଭଲ ହେଇଛି। ମୁଁ ଗୋଟେ ମୋ ପାଟିରେ ବାହାରିଛି ସବୁ, ମୁଁ ଖାଇପାରୁନି, ପୋଡୁଛି ମୋ ପାଟି, ଓଠ ସବୁ ପୁରା କେମିତି ହେଇତା ସବୁ ହେଇଯାଇଛି, ସବୁ ପୁରା ରେଡ୍ ହେଇଯାଇଛି ଓଠ ସବୁ, ଦେଖନ୍ତୁ।
ଭିଟାମିନ୍ ସର୍ଟ ବା କହୁଛ ତ ଆଉ କିଛି ନାହିଁ।
ସେଇଥିପାଇଁ ମୋ ମୁଣ୍ଡ ବୁଲଉଛି। ଆଉ ସମୟ ଏବେ 2ଟା। ଆଜି ମୋର ଜଲ୍ଦି ଗାଧୁଆ ହେଇ ସରିଯାଇଛି, ରୋଷେଇ ବି ଜଲ୍ଦି ସରିଯାଇଛି, ସବୁ ଆଜି ଜଲ୍ଦି 2ଟା ଭିତରେ। ତ ଆଜି ଖାଇବା ବି ଜଲ୍ଦି। ମାଛଟା ବଢ଼ିଆ ଲାଗୁଛି। ଭାକୁର ମାଛର ଝୋଳ ଟିକେ କରନ୍ତେନି, ସେ ଯୋଉ ବୁଢ଼ା କହୁଥିବ ସେ ଯୋଉ ଓଡ଼ିଆ ମୁଭିରେ, କ'ଣ ସେ ମୁଭି ନା, ଭାକୁର ମାଛର ଝୋଳ ଟିକେ, ଭାକୁର ମାଛ ଖାଇବ। ହୁଁ। ଲେମ୍ବୁ ପକାଟେ, ଲେମ୍ବୁ, ବାସ୍ हो गया। ହେଇଗଲା ଲେମ୍ବୁ ପକେଇକି ଏବେ ଭାତ, ମାଛ, କାକୁଡ଼ି ସାଲାଡ଼ ସରିଲା। ଆଉ ତ ଚାଲନ୍ତୁ ଝୋଳ ଟିକେ ପକେଇଦେବା। ଭଲ ଲାଗୁଛି, ହେଲେ ମୁଁ ପାଟି ଯାହା ହେଇଛି ପୁରା ରେଡ୍ ହେଇଯାଇଛି ପୁରା, ମୋର ଓଠ ପୁରା ରେଡ୍ ଓଠ, ପିଙ୍କ ଲିପ୍ସ ନୁହେଁ, ରେଡ୍ ଲିପ୍ସ। ଉଡ଼େଇଦେବା ଭାତ, ମାଛ ଟିକେ ଏମିତି ଝୋଳ ସହିତ।
ନେ ନା ଟିକେ ଝୋଳ ଅଛି।
ଟିକେ ଲୁଣ ପକାନି ଆଉ ଟିକେ କାକୁଡ଼ି ସାଲାଡ଼, ବ୍ଲାକ୍ ସଲ୍ଟ ସେଇଟା ସବୁ ଟିକେ ମିକ୍ସ କରିଦେବା ଭଲସେ।
ନା ନା, ମୋର ଆଉ ନେବିନି ବା ମାଛ ମୁଁ ଖାଇବି। ଖାଇବା ଖାଇବା।
ଚଲୋ, ଖାଇ ପିଇକି ଫଟାଫଟ ଉଡ଼େଇଦେବା। ତମେ ମାନେ ୟା ଭିତରେ ଗୋଟେ ଦେଖିକି ଯଦି ଏଇଠୁ ଖାଇପାରିବ ଖାଅ, ନହେଲେ ମନ ବୁଝେଇ ଦିଅ, ଘରେ ଆଣି କରି ଖାଇବ, ନହେଲେ ଆମ ଘରକୁ ଆସ, ତେବେ ମୁଁ ଖୁଏଇବି।
ମୁଁ ଡାକିବିନି ଘରକୁ ଆସ ବୋଲି, ତମେ ଆସିବ ଯେବେ ଖାଇବ। ନିମନ୍ତ୍ରଣ ମୁଁ କରିପାରିବିନି ମୁଁ।
ରାଇଟ୍ ହିସାବ।
ଭଲ ଭାବେ କରିଛି।
ଓଜନ କରିଦେଲା ସମାନ ସମାନ, କାରଣ ମୁଁ କାଟିଛି ଟିକେ କଣ।
ଓ, ଗୋଟେ ମାଛ, ବଡ଼ ମାଛଟା ତାକୁ ଅଧା ଅଧା କରିଦବ।
ଆସେ ନା ଦେଖୁଛି ନା ତାର ବଡ଼ ମଝିରୁ ସାଇଜ କରି କାଟିଛି।
ଏଟା କେତେ ବଡ଼ ମାଛଟା ଥିଲା କି?
କିଲୋ 300 ବା।
ମୁଁ ଜମା ଖାଇପାରୁନି, ଓଠ ବାଜିଲା ମୁଁ ପୋଡୁଛି, ବହୁତ ଜୋରରେ ପୋଡୁଛି।
ଗୋଟେ ଜେଲ୍ ଆଣିକି ଲଗା। ଜାଇଟି ଲୋସନ, ଜାଇଟି ଲୋସନ।
ସବୁ
ଓହୋ, କେମିତି ଖାଇବି?
ଏଇ କୋଉଠି ଏଇ ବାହେ ଅଛି।
ଅଛି ନା, ହଁ ବାବୁ, କମିଯିବ ହେଇ।
ଏଇଟା ଲଗା, ଏଇଟା ଲଗା, ଏଇଟା ଲଗା।
ପୁରା ଓଠ ଏମିତି କଣ ହେଇଯାଇଛି?
ନାଳ ଫାଳ ବାହାର କରିଦବ, ଇଏ କରିଦବ, ସେଇଟା ଭଲି।
ଥରେ ମାରିଥିଲି, କମିଗଲା।
ଓହୋ।
ହାତରେ ନେଇକି ମାରିଦବୁ।
ଖାଇ ହଉନି ରେ, ମୁଁ ଖାଇବିନି।
ଏ।
ଆଉ ଖାଇପାରିବିନି, ଓଠ ପୋଡୁଛି ମୋର।
କୋଉଠି ବସି ବସି।